ହଁ, ଦେ ଏଇଟା ପତ୍ର ଦେ, ଏଇଟା ପତ୍ର ଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଣିପାଗ ବଢ଼ିଆ ଅଛି, କିନ୍ତୁ ପବନ ନାହିଁ, କାଁଳିଆ ପାଗ, ଗୁଳୁଗୁଳି ଟିକେ ହେଉଛି। କାଲି ପତ୍ର କଟା ହେଇଥିଲା, ଆମ୍ବ ତୋଳା ହେଇଥିଲା। ଆଜି ଘରେ ଆମର ଚଉପହରି ହେଉଛି, ହରିନାମ ନାମ ସଂକୀର୍ତ୍ତନ ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ରୋଷେଇବାସ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ବାଜିଆନା, ମଧୁ ଭାଇ, ଘନ ଦାଦା ଆସିକିରି ରୋଷେଇ ଯୋଗାଡ଼ରେ ଲାଗିଛନ୍ତି। ତାଙ୍କ ସହିତ କିଛି ପିଲା ମଧ୍ୟ ଅଛନ୍ତି। ଆଜି ବଡ଼ ଝିଅର ଜନ୍ମଦିନ, ଆମ ବଡ଼ ଭାଇଙ୍କର ଝିଅର ଜନ୍ମଦିନ। ପ୍ରତିବର୍ଷ ତା ଜନ୍ମଦିନକୁ ହରିନାମ ଘରେ ଟିକେ ହୁଏ। ତେଣୁ ସାଙ୍ଗମାନେ, କିଏ କେକ୍ କାଟୁଛନ୍ତି, କିଏ କେତେ କଥା କରୁଛନ୍ତି, କିନ୍ତୁ ଆମ ଘରେ ବଡ଼ ଝିଅର ଜନ୍ମଦିନରେ ହରିନାମ ଟିକେ ହୁଏ। ଇଏ ପ୍ରାୟତଃ 14 ବର୍ଷ ହେଲାଣି ହୋଇ ଆସୁଛି। ସାଙ୍ଗମାନେ, ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ଯିବା ଦେଖିବା। ଏପଟେ ଆମର କଳାସ ଦାଦା, ଧନ, ଲିଟିଲ୍ ଆଉ ମାମୁଁ ମନୁ ଭାଇ ବି ଅଛନ୍ତି। ସକାଳ ଜଳଖିଆ ପାଇଁ ରୁଟି ଇତ୍ୟାଦି ପ୍ରସ୍ତୁତି କରୁଛନ୍ତି।
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ।
ଧନ, ରୁଟି କାମ ଚାଲିଛି, ଜଳଖିଆରେ ଖାଇବେ। ତମେ ଗାଧେଇବନି କି? ଯା ଯା, ଗାଧେଇ ପଡ଼ିବ ଯା। ଶୀତ କରିବ।
ଶୀତ କୋଉଠି ହବ? ଖରାଦିନେ ଶୀତ ହଉଛି।
ନାଇଁ। ଗ୍ୟାସରେ ଏପଟେ ବାଡ଼ି ପଟେ ହେଉଛି। ଆଉ ଦାଦା ସେପଟେ ପୁରା ଜାମ୍।
ନାଇଁ, ପୁରା ପୁରା ଶୁଣନ୍ତୁ, କାଟାଗୋରାଇଜ କରିଦିଅନ୍ତୁ, ମୋତେ ସୁବିଧା ହେବ। କ୍ଲାସ୍ ୱାନ୍ର SC କେତେ, ST କେତେ, ବଏଜ୍ OBC ଏମିତି କରିଦିଅନ୍ତୁ।
ଧନ, ତୁ ଯା ଗାଧେଇ ପଡ଼ିଆ ଯା, ଯା ଯା ଯା, ନୂଆ ଜାମା ପିନ୍ଧି ଗାଧେଇ ପଡ଼ିଆ ଯା। ଲିଟିଲ୍, ଅଳ୍ପ ଟିକେ ଗାଧେଇ ପଡ଼ିବ ଯା। ଲିଟିଲ୍, ଯା ଗାଧେଇ ପଡ଼ି ନୂଆ ଜାମା ପିନ୍ଧିକି ଆସିବ ଯା। ଦୌଡ଼ ଯା, ଦୌଡ଼ ଯା, ଧନ ଗଲାଣି। ଲିଟିଲ୍, ତୁ ଯା ଯା ଯା, ଜେଜ ସେଟାରେ ବେଲୁଥାନ୍ତୁ, ତୁ ଯା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଆମ ଜୁବୁଲି। କ'ଣ ଦାଦା, ତାରି କାମ ଚାଲିଛି। ଆଉ ଜେଜ ଥିଲେ କେତେ ଖୁସି ହେଇଥାନ୍ତେ ନା କି?
ଘରେ ପଡିଥିବ ସାଢେ ତା ଜୋଇଁ କହିବ ନାଇଁ ଯା ନା।
ଲିଟିଲ୍, ଲିଟିଲର ନୂଆ ଜାମା ମନୁ ଭାଇ, ଧନର ବି ନୂଆ ଜାମା। ଧନ, ହଁ, ତୋ ପେଣ୍ଟଟା ଭଲ ହେଇଛି।
ଏଗୁରା ପୁରୁଣା ବା।
ଆଉ
ହଁ, ଏଗୁରା ପୁରୁଣା, ଆଗରୁ।
ସମସ୍ତେ ବଡ଼ ଭାଇ ଖୋଜୁଛନ୍ତି। ଆମ ନନା, ନନା ଆମର ଟିଚର ଅଛନ୍ତି। କ'ଣ ନନା କହିବ?
ହଁ ଭାଇ, ଚାଲିଛି ଆଡ଼େ।
ଆଉ ନନା କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, କ୍ୟାମେରା ଆଗରେ କହିବାକୁ ତାଙ୍କୁ ଟିକେ ଲାଜ ଲାଗେ କି କ'ଣ, ତେଣୁ ଆଜି ଟିକେ ବାହା କରିଦେଲି। ଆମ୍ବ କଟା ଚାଲିଛି ସକାଳୁ ସକାଳୁ। ଟାକୁଆ ଭଲ କିନି ହେଇନି ଆମ୍ବର।
ସବୁ ଟାକୁଆ।
ସବୁ କ'ଣ ଟାକୁଆ ହେଇଛି, ନହେଲେ କାଟିବାକୁ ଭାରି କଷ୍ଟ। ଆଉ ଖରାଦିନେ ଆମ୍ବ ଖଟାଟା ଭଲ ନା, ଯେଉଁ ସିଜିନରେ ଯାହା ହେଉଛି, ଟମାଟର ହଉ, ଯେଉଁ ସିଜିନରେ ଓଉ ହେଉଛି।
ଖରାଦିନେ ଆମ୍ବ।
ପରିବାପତ୍ର ସକାଳେ ସବୁ କଟା ହେବ, ଝୁଡ଼ଙ୍ଗ, ଗାଜର, କଖାରୁ। ଏପଟେ ଡିସ୍ରେ ପୋଟଳ ପଇଛି। ଆମର ନନା ଆସି 7ଟା ବେଳକୁ ପହଞ୍ଚିଗଲେଣି। ଆଜିକିରି ଭଲ କିନି ଯେମିତି ଆୟୋଜନ ହେବ ଆଜି।
ହଉ ହଉ, ଠାକୁରଙ୍କ ଦୟା, ତୁମର ମନ ଭଲ ଅଛି, ସବୁ ଭଲ ହେଇଯିବ, କିଛି ଅସୁବିଧା।
ପାଗ ଟିକେ ଆଜି ଟିକେ କାଳିଆ ବି କଲାଣି, କାଲି ଖରା ହେଇଥିଲା।
ହଁ, ହରିନାମ ହଉଛି, ଆଉ ପାଗ କାଳିଆ କରିବନି?
ଆଉ ଜନ୍ମଦିନ ତ ଚାଲିଛି ଆଉ।
ଚାଲୁ, ଠାକୁରଙ୍କ ଦୟା ଥିଲେ ସବୁ ଚାଲିବ, ଈଶ୍ୱରର ଆଶୀର୍ବାଦ।
ଆଜ୍ଞା।
ଆଉ ହରିନାମ ତ ହଉଥିଲା, ଆଉ ହରିନାମ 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 କେବଳ କଳଉ ନାସ୍ତେବ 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 ଗତି ଅନ୍ୟଥା।
ଆଜ୍ଞା, କ'ଣ କ'ଣ ଲାଗିବ ଆପଣଙ୍କ ପାଇଁ କୁହନ୍ତୁ? ଥଣ୍ଡା ଫଣ୍ଡା?
ହଁ, ସେଥିରେ ଅସୁବିଧା କିଛି ନାହିଁ, ଆମେ
ପାନ ଜୁଆଣି ଦେଲେଣି ତ?
ହଁ, ଚା ପିଇଲୁଣି, ପାନ ଖାଇଲୁଣି, ଜଳିଖିଆ ଖାଇବୁ, ଥଣ୍ଡା ପିଇବୁ। ଆଉ ହରି କାମ ହଉଥିବା ଅଭାବ କ'ଣ? ମନ ସ୍ୱଚ୍ଛ ଥିଲେ ଗଡ଼ିଆ ଗଙ୍ଗା।
ଆଜ୍ଞା। ଚାଲୁ ଚାଲୁ। ଚୁନା ଗାଜର, କାଲି ବଡ଼ ଗାଜର ମିଳିଲାନି କୋଉଠି। ଏ ବଡ଼ ବଡ଼ ପୋଟଳ। ହଁ, 3 ପିସ୍। ତା କଦଳୀ କାଟୁଛି, ତା କଷ ଲାଗୁଛି ହାତରେ। ପଣସ କଟା ଦୁଇଟା ଅଛି, କାଟିବ। ଇଏ 20 କିଲୋ ଅଛି, ବୁଝିଲ। କ୍ଷୀରି ଏପଟେ ବସିଛି।
କମ୍ ମାରିଲୁ।
କ୍ଷୀରି ନନା ଆଉ କେତେ ସମୟ ଲାଗିବ?
ଏଠୁ 20 ମିନିଟ୍ ଭିତରେ ଉଠିବ।
20 ମିନିଟ୍ ଭିତରେ ଉଠିବ। କ୍ରିମ୍ ଦିଆହେଲା।
ମଇଦା ଗୋଳ।
ଗୁଜୁରାତି ଗୁଣ୍ଡ। ପନିର କଟା ଚାଲିଲା। ହଁ। ଆଜି କୁଟାକୁଟି ଦାୟିତ୍ୱରେ ଚଗଲାଇ ନା କ'ଣ? ଗନିଆକୁ ଆଜି ଆଣିଲନି? ଗନ ଗନ
ସେଟା କ୍ୟାନସେଲ ହେଇଗଲା।
କ୍ୟାନସେଲ ହେଇଗଲା। ଗିଟନ।
ଆଜ୍ଞା।
କ'ଣ?
କଣ କହୁଛୁ କହ, ଗାଧୁଆ ଗାଧି ହେଇଛି ତ?
ଗାଧୁଆ ଗାଧି ହେଇ ଆଇଛୁ ଆଉ ଜଳଖିଆ ଖାଇକିରି ଘରୁ ଆଉ।
ହଉ, ଦିଅ ସବୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ। ଆମର ମଧୁ ଭାଇ ତ ସାଙ୍ଗ ଭଳିଆ ଆଉ କ'ଣ ନା କ'ଣ ମଧୁ ଭାଇ? ଚାଲୁ, ଠାକୁରଙ୍କ ବରାଦରେ ଆଜି ଠିକ୍ ଠାକ୍ ଚାଲିବ।
ଚାଲିବ, ପାଗ ବି ଅନୁକୂଳ ଆଜି ହେଇଛି।
ଖଟା ସଇଲାଣି, କ୍ଷୀରି ଚାଲିଛି।
କ୍ଷୀରି ଚାଲିଛି।
ବର୍ତ୍ତମାନ ପୋଟଳ ଛଣା ହେଉଛି।
ବାରଣା ଭଳିଆ ହେଇଗଲାଣି, ପୋଟଳ ଛଣା ବି ସରିଲାଣି ଆସି।
ପୋଟଳଟା ହବ ଆଉ ନା ଡାଲମା ଆଗେ ବସିବ?
ଡାଲମା ଆଗେ ବସିବ, ଏଥର ପୋଟଳ ପନିର ଛଣା ସରିଲା ପରେ।
ଗାଧୁଆ ଗାଧି ସଇଲାଣି ତ? କାହ୍ନା, ତୁ ଯାଇ ଗାଁ ନିମନ୍ତ୍ରଣ କରିଦବ, କ'ଣ କହୁଛ? ଗୋଟାଏ ବେଳକୁ କେତେବେଳୁ ହେଲା ତମ ଦାୟିତ୍ୱ ରହିବ। ନନାଙ୍କର ଡାଇବେଟିସ୍ ବା? ଡାଇବେଟିସ୍ ବି କିଛି କାମ କରୁନି।
ଡବଲ ନିମିକି ମାଡ଼ ହବ।
ଡବଲ ଡବଲ ନିମିକି।
ଡବଲ ନିମିକି।
ଆଜ୍ଞା, ଘରୋଇ ଖାଦ୍ୟ ତ ଆଉ ବରା ଇଟିଲି କିଛି ଆସିନି ଆଉ।
ଭଲ ଅଛି।
ବୁଟ ଡାଲି। ମଧୁ ଭାଇ, ଡାଲମା କେତେ ଦୂର କ'ଣ ଗଲା?
ଡାଲମା ଆସି ହବା ଆଉ।
ଆଁ?
ଆଉ 10-15 ମିନିଟ୍ ଉଠିବ ଡାଲମା ଆଉ।
ଗାଜର ଖାଲି ଉପରେ ଲାଲ ଟହ ଟହ ଦିଶୁଛି।
ନାଲି ଗାଜରଟା ଆଉ।
ହଁ, ଆଉ ଗାଜର ଆଉ ନାଲି ନୁହଁ, କ'ଣ କଳା ହେଇଥାନ୍ତା?
ନାଇଁ, ମାଟିଆ ଗୋଟେ ଅଛି ଟିକେ ଫିକା ନାଲି।
ଫିକା ଅଛି।
ଗାଜର, ଗୋଟେ ଲାଲ ଗାଜର ଅଛି।
ଆଚ୍ଛା।
ଏଇଟା ହଉଛି ଲାଲ ଗାଜର।
ଯାହା ବର୍ଷା କେମିତି ନ ହଉ, ଖାଇବା ପିଇବା।
କିଛି ବର୍ଷା ହବାର ଚାନ୍ସ ବି ନାହିଁ। ମନ ସ୍ୱଚ୍ଛ ଅଛି ମାନେ ବର୍ଷା ହବାର ଚାନ୍ସ ନାହିଁ। ବର୍ଷା ଦେଖୁଛି ବୈଶାଖୀ 5 ଦିନ ଯାକେ ଆଉ 10
ନାଇଁ, ଆମର କୋଉ ବର୍ଷ ହଇରାଣ କରିନି।
କିଛି ହଇରାଣ।
ଠିକ ଖାଇ ପିଇକି ଲୋକ ଗଲା ପରେ ବାତ୍ୟା ପବନ ଆସିବ।
ପବନ ଆସେ, ଧୁମାଳ ଆସେ।
ଧୁମାଳ ଆସେ ନା? ତମେ ମନ ଅଛି, ଲୋକ କୋଉ ବର୍ଷ ହଇରାଣ ହେଇନାହାନ୍ତି ଖାଇବା ପିଇବାରେ। ପୋଟଳ ରସା ବର୍ତ୍ତମାନ ଆରମ୍ଭ ହେଇଗଲା। ଜିରା ପଡ଼ିଲା।
ଆଉ
ବିଲାତି ଦିଆହେଲା। ବାବା, ତେଜପତ୍ର ଦିଅ। ଇଏ ଅଦା ବଟା, ଅଦା ପେଷ୍ଟ।
ହଁ, ନାଇଁ, କାଶ୍ମୀର ଚିଲି ତିନିଟା ମାରିଦେଲୁ। ତେଲରେ ମାରିଦେ।
କାଶ୍ମୀର ଚିଲି ବର୍ତ୍ତମାନ ଦିଆଗଲା। ମସଲା କିଛି ସମୟ କଷା ହେଲାଣି। ଏହାପରେ ଚାରୁ ମଗଜ ଆଉ କାଜୁ ପେଷ୍ଟ ଦିଆଯିବ। ଇଏ ହେଉଛି ଚାରୁ ମଗଜ କାଜୁ ପେଷ୍ଟ। ମେଥି ପତ୍ର ପଡ଼ିଗଲା। ବର୍ତ୍ତମାନ ବଟର, ଅମୁଲ ବଟର 200 ଗ୍ରାମ ପଡ଼ିଲା।
ଚାଉଳ ଯେତେ ଥର ନେଇକିନା ଆଉଛି, ଖାଲି କଣ ହାତରେ ନାଲି ଲାଗୁଛି ଓ ସେ ଗଉଣୀରେ ଯୋଉ ଇଏ ହେଇଛି।
Tomato sauce, chilli sauce. Curry powder ଏବେ ପଡ଼ୁଛି। ହଳଦୀ ଗୁଣ୍ଡ ପଡ଼ିଲା। ମସଲା କିଛି ସମୟ କଷାକଷି ଚାଲିଛି। ଏବେ ଜାଇଫଳ, ଗୁଜୁରାତି ଗୁଣ୍ଡ ଏବଂ ଡାଲଚିନି ଗୁଣ୍ଡ ଦିଆଯାଉଛି। ଶେଷରେ ସ୍ୱାଦ ଅନୁଯାୟୀ ଲୁଣ ଦିଆଗଲା। ପାଣି ଦିଆହେଇଛି, ସେ ଫୁଟିଲା ପରେ ଏବେ ଆଳୁ ପଡ଼ିଲା, ଛଣା ହୋଇଥିବା ଆଳୁ।
ହଁ ବା।
ବର୍ତ୍ତମାନ ପୋଟଳ ପଡ଼ିଗଲା। ହଁ, ଗିଟନ ଖାଲି ପେଲି ଦଉଛି।
ପଖଡ଼ ନା କଣ?
ପନିର ମାରିଦେ, ଇଏ ପାଣି ସୁଦ୍ଧା ମାରିଦେ।
ବର୍ତ୍ତମାନ ପନିର ପଡ଼ିବ ନା? ପନିରଟା ତା ଦେହରେ କ'ଣ ଦିଆହେଇଛି? ଅମୁଲ ଟିକେ ଦିଆହେଇଛି ନା କ'ଣ?
ଲାଇନ୍ ଯାଉଛି ଆଉଛି। ଅଳ୍ପ 100 ଖଣ୍ଡେ ଚିନି ଦିଆଗଲା, ଡାଲଚିନି ପଡ଼ିଗଲା, ଏ ଗୁଜୁରାତି ଦିଆହେଲା ପୋଟଳ ଓଷାରେ। ପୋଟଳ ଓଷା ସରିଲା ନନା?
ହଁ।
ଆଉ ଏପଟେ ଖଟା, ଇଏ ଡାଲମା। ଆଉ ଡାଲମାଟା ଖାଲି ଛୁଙ୍କ ହେଇନି ଦାଦା। ଆଉ ହଁ, ଖଟା ଆଉ ଡାଲମା। ରେଡି କର, ଲୋକମାନେ ଆସିବେ ଏଇଖିଣା। ନଟ ରେଡି ତ? ଲିଟିଲ୍, ତୁ କ'ଣ ଲୁଣ ଦେବୁ ନା କ'ଣ?
ଲିଟିଲ କିଛି ଦବନି।
କିଛି ଦେବନି। ଆଉ ସେପଟେ ଠୁକ ତାର ପାଣି ପୁରଉଛି। ଆଜି ଟିକେ ଖରା, ଟିକେ ଛାଇ। ଆଉ ଆମ ଏ ଖଳାରେ ଖାଇବା ପିଇବା ହବ। ମନୁ ଭାଇ ତାର ବର୍ତ୍ତମାନ ଝାଡ଼ୁ ମାରି ସଫା କରୁଛନ୍ତି। ପାଲ ଗୋଟାଏ ପଡ଼ିଛି, ଆମ୍ବ ଗଛର ଛାଇ ଆମର। ହଁ, ଦେ ଏଇଟା ପତ୍ର ଦେ।
ଏଇଟା ପତ୍ର ଦେ।
ହଁ, ସେତିକି ଲେଖା ଦେ।
ଆଉ ଥାଉ ଏତିକି ନୁହଁ ପାଇ।
ଟୁକା, ଟିମାକୁ ଫୋନ୍ କଲ?
ଫୋନ୍ ଉଠେଇଲାନି।
ଫୋନ୍ ଉଠେଇଲାନି। ଆଉ ସାଙ୍ଗ ମକରା ବି ଆଇଛି। ମକରାକୁ ଲଙ୍କା ଦେ। ନଟ ପତ୍ର ସରିଲା। ଘଣ୍ଟି କ'ଣ?
ତା ମମି କହିଛି କ୍ଷୀରି ନେଇ ଆସିବ, ଡାଲି ନେଇ ଆସିବ, ସବୁ ନେଇ ପଳେଇ ଆସିବ।
ହଉ, ବୁଧବାବୁଙ୍କର ଡେରି ହେଇଗଲା, କଦଳୀ ବେପାର ଚାଲିଛି। ତାକୁ କ୍ଷୀରି ଲାଗିବ ତ?
ହଁ, କ୍ଷୀରି।
ଖାଇବନି ଆଉ କିଛି ଭାତ ଫାତ?
ନା।
ହୁଁ, ଘରେ ଥୁଆ ହେଇଛି ଭାତ।
ପାଗଳରେ।
ହଉ ରହ।
ପାଣି ଦିଅ, ପାଣି।
ପଣ୍ଡାବାବୁ ଲାଗୁ ତିପାଡ଼େ ଆଉ ମଲ ଯିବନି।
ଯିବ ନା।
ପୁରା କରିଦେବା ବୋଲର ଫୋଲର ଆଉ ନା କ'ଣ?
ବୋଲର କାହିଁକି? ବାଇକ୍ ତ ଆହୁରି ଭଲ, ବୋଲର କାହିଁକି?
ହଉ ହଉ, ତୁ ଆଗେ ଖାଇସାର, କଥାବାର୍ତ୍ତା ହବ ଆଉ ନା କ'ଣ ନିଆର?
ମୋବାଇଲ ଧରିବୁ।
ହଁ।
ରାଗ ଅଛି ନା କଣ?
ତତେ ସେ ଅଧିକ ଟିକେ ଲଭ୍ କରେ, ଭଲ ପାଏ ତ ତୋ କଥା ଆଗେ ପଚାରୁଛି ନିଆର କଥା। କାବୁଆ କ'ଣ କେମିତି ହେଇଛି?
ଭଲ ହେଇଛି।
ଖିଆପିଆ ସରିବା ପରେ ଧନୁ ତାର ଚେୟାର ବୋଇଲାଣି। ସାଙ୍ଗମାନେ, ଖିଆପିଆ ଚାଲିଛି। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।